ସେ ଭାବିଲା କି ତୁଷାର ଶ୍ରୁତିର ରିଲେସନ୍ ଅଛି, ଏମିତି କିଛି ନଥିଲା। ସେଇଟା ଭାବିକି ସେ ତାକୁ ଛାଡ଼ି ଦେଇଥିଲା। ସେ ରାଗିକି ତୁଷାରକୁ କହିଲା ଏ କଥାଟା କି ତୋ ପାଇଁ ମୋର ଏମିତି ଲାଇଫଟା ବରବାଦ ହେଇଗଲା, ତୁ ଜାଣିଛୁ ମୋ ସହିତ କ'ଣ ହେଇଛି। ଏମିତି କିଛି ରିଲେସନ୍ ଚାଲିନଥିଲା, ସେମାନେ ସାଙ୍ଗ ଥିଲେ। ଏମିତି ଯଦି ହେଲା ତ ସେ ରାଗିକି କହିଲା ଏ କଥାଟା କି ତୁ ଯଦି ମୋର ପ୍ୟାଚଅପ୍ ନ କରେଇବୁ, ତୋର ଜିନ୍ଦଗି ତୋ ଲାଇଫଟା ଖରାପ କରିଦେବି ମୁଁ, ଆଉ ତୋତେ ମାରିଦେବି ହାଣିଦେବି, ଏମିତି କଥା ବି କହିଛି। ସେ ସ୍ପୋର୍ଟରେ ତ ମୁଁ ତ ଥିଲିନି। ସେ କହିଲା କି ସେଦିନ ଆସିଥିଲେ 3 ତାରିଖ ଦିନ 6:30 ନା 6ଟା ବେଳେ ସେମାନେ ଇଣ୍ଡୋର ଯାଇଥିଲେ। ସେତେବେଳେ ଆସିଲା ସଡନଲି, ସେ 6 ମାସ ପୂର୍ବରୁ ଯେଉଁ ଝଗଡ଼ା ହେଇଥିଲା ସେ କଥାଟା ସେଟା ବାହାରିଲା। ତାପରେ ସେ କହିଲା କି ସରି କହିବ। ସେ କହିଲା ମୁଁ ସରି କହିବିନି। ତାର ଭାଇ ନା କିଏ କହିଲା କି ଆକୁ ଏଠି ଗେମ୍ ବଜେଇବା, ବାଡ଼େଇବା। ଶ୍ରୁତି କହିଲା ନାଇଁ, ତାକୁ ବାଡ଼େଇବନି। ସେ କହିଲେ ସରି କହିବ। ସେତେବେଳେ ତୁଷାର ରାଗି କହିଲା ମୁଁ ସରି କ'ଣ ପାଇଁ କହିବି, ମୁଁ ତ ସେଦିନ ସରି କହିଦେଇଥିଲି, ଆଉ କହିବିନି। ସେତିକି କହିଲା ବେଳେ ତାକୁ ବାଡ଼େଇଲେ। ବାଡ଼େଇଲା ପରେ ତାପରେ ଘରକୁ ଆସିଲା ପରେ ସେମାନେ ଆସିଲେ ଛାଡ଼ିବା ପାଇଁ। ଏଇଟା ପ୍ଲାନିଂ ମର୍ଡର ଅଛି ସାର୍। ସାର୍, ଏଥିରେ 5 ଜଣ ଦାୟୀ ଅଛନ୍ତି, ଆଉ ତାର କିଏ ଭଉଣୀ ଅଛନ୍ତି, ଆଉ ତା ସହିତ 3 ଜଣ ପୁଅ ଅଛନ୍ତି।